ମ୍ୟାଚ୍ ଭିତରେ ଗାର୍ଲଫ୍ରେଣ୍ଡକୁ କିସ୍ କଲେ ହାର୍ଦ୍ଦିକ। ମଇଦାନରେ ଛକା ଚୌକା ବର୍ଷା କରି ବନିଗଲେ ହିରୋ। ଆଉ ଖୁସି ହୋଇ ଗାର୍ଲଫ୍ରେଣ୍ଡକୁ ଦୁଇ ଦୁଇଟି ଫ୍ଲାଇଂ କିସ୍ କରି କହିଲେ ଏମିତି। 25 ବଲରେ 63 ରନ୍ କରି ଭାରତକୁ ଜିତାଇଲେ। ସାଉଥ ଆଫ୍ରିକା ଦେଖିଲା ପାଣ୍ଡ୍ୟାଙ୍କ ପାୱାର। ମଇଦାନରେ ପହଞ୍ଚି ଖାଲି ଛକା ଚୌକାର କରାଇଥିଲେ ବର୍ଷା। ବୋଲର ଯେମିତି ବଲ୍ ପକାଉଥିଲେ, ସେମିତି ବଲକୁ ମାଡ଼ ମାରି ପଡିଆ ବାହାରକୁ ପକାଉଥିଲେ ହାର୍ଦ୍ଦିକ। ଆଉ 16 ବଲରେ ହିଁ କରିଦେଇଥିଲେ ଅର୍ଦ୍ଧଶତକ। ଆଉ ଠିକ୍ ସେହି ସମୟରେ ଷ୍ଟାଡିୟମ ଭିତରେ ହାର୍ଦ୍ଦିକ ହାର୍ଦ୍ଦିକ ନାଁରେ ଫ୍ୟାନ୍ସ ଚିଲାଉଥିବା ବେଳେ ହାର୍ଦ୍ଦିକ କିନ୍ତୁ ନିଜ ଗାର୍ଲଫ୍ରେଣ୍ଡକୁ ଭୁଲି ନଥିଲେ। ଖେଳ ଚାଲୁଥିବା ବେଳେ ନିଜ ଗାର୍ଲଫ୍ରେଣ୍ଡକୁ ଅନାଇ ଫ୍ଲାଇଂ କିସ୍ କରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ପଡିଆ ଭିତରେ ଥରେ ନୁହେଁ, ବରଂ ଦୁଇ ଦୁଇ ଥର ନିଜ ଗାର୍ଲଫ୍ରେଣ୍ଡକୁ ଅନାଇ କିସ୍ କରି ଚାଲିଥିଲେ ହାର୍ଦ୍ଦିକ। ଆଉ 25 ବଲରେ କରିଦେଇଥିଲେ 63 ରନ୍, ଯାହାପରେ ଜିତି ଯାଇଥିଲା ଭାରତ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହେଉଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, ଠୋଠା ବ୍ୟାଟ୍ ମାଡ଼ରେ ବଲ୍ ଉଡ଼ି ପଡ଼ିଆ ବାହାରେ ପଡୁଥିଲା, ଖାଲି ଛକା ଚୌକା ଉଡୁଥିଲା। ଆଉ ଫ୍ୟାନ୍ସ ମାନେ ହାର୍ଦ୍ଦିକ ହାର୍ଦ୍ଦିକ ନାଁ କହି ଷ୍ଟାଡିୟମ କମ୍ପାଉଥିଲେ। ଆଉ ଠିକ୍ ସେତିକି ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ଚୌକାକୁ ଦେଖି ଗାର୍ଲଫ୍ରେଣ୍ଡ ମାହିକା ଶର୍ମା ମଧ୍ୟ ରହିପାରିନଥିଲେ। ଉପରେ ଠିଆ ହୋଇ ହାର୍ଦ୍ଦିକଙ୍କୁ ଦେଖି କିସ୍ କରିଥିଲେ। ଆଉ ତାପରେ ହାର୍ଦ୍ଦିକ ମଧ୍ୟ 50 ରନ୍ କରିବା ପରେ ଦୁଇ ଦୁଇଟି ଫ୍ଲାଇଂ କିସ୍ ଗାର୍ଲଫ୍ରେଣ୍ଡକୁ ପଠାଇଥିଲେ, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ନିଜ ଗାର୍ଲଫ୍ରେଣ୍ଡକୁ ଏମିତି ଭଲ ପାଉଥିବାର ହାର୍ଦ୍ଦିକକୁ ଦେଖି ଫ୍ୟାନ୍ସ ମାନେ ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି। ଆଉ ମାହିକା ଶର୍ମାକୁ ଲକି ବୋଲି କମେଣ୍ଟ କରୁଛନ୍ତି, କାରଣ ଘମାଘୋଟ ମ୍ୟାଚ୍ ଚାଲିଥିବା ବେଳେ ରୋମାଣ୍ଟିକ ସାଜି ଯାଇଥିଲେ ହାର୍ଦ୍ଦିକ। ବଲକୁ ବାଉଣ୍ଡରୀ ପାର କରିବା ପରେ ଗାର୍ଲଫ୍ରେଣ୍ଡକୁ ମଧ୍ୟ ଫ୍ଲାଇଂ କିସ୍ ପଠାଉଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏଭଳି କିଛି ରୋମାଣ୍ଟିକ ଅନ୍ଦାଜକୁ ଦେଖି ଖୁସି ହେଉଛନ୍ତି ଫ୍ୟାନ୍ସ। ଆଉ ଭିଡିଓ ମଧ୍ୟ ବେଶ ଭାଇରାଲ ହେଉଛି। ତ ଟି20ର ସିରିଜ ଜିତି ଯାଇଛି ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟି20 ଆନ୍ତର୍ଜାତୀୟ ମ୍ୟାଚ୍କୁ ଦମଦାର ଭାବେ ବିଜୟ ହାସଲ କରିଛି ଭାରତ। 30 ରନରେ ସାଉଥ ଆଫ୍ରିକାକୁ ଧୂଳି ଚଟାଇ ଜିତି ଯାଇଛି ଭାରତ। ଧୁଆନ୍ଧାର ବ୍ୟାଟିଂ ଓ ଦମଦାର ବୋଲିଂରେ ବିଶାଳ ବିଜୟ ହାସଲ କରିଛି। ଯେଉଁ ମ୍ୟାଚ୍ରେ ହିରୋ ସାଜିଥିଲେ ହାର୍ଦ୍ଦିକ, ତିଲକ ଓ ବରୁଣ। ଦମଦାର ବ୍ୟାଟିଂରେ ହାର୍ଦ୍ଦିକ, ତିଲକ ଆଗରେ ରହିଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଗୋଟେ ପରେ ଗୋଟେ ୱିକେଟ୍ ଉଡ଼ାଇଥିଲେ, ଯାହା ଭାରତକୁ ବିଜୟ କରିବା ପାଇଁ ଏକ ନୂଆ ରାସ୍ତା ଦେଖାଇଥିଲା, ଯେଉଁଥିରେ ହାର୍ଦ୍ଦିକ 63 ରନ୍ କରିଥିବା ବେଳେ ଗୋଟିଏ ୱିକେଟ୍ ନେଇଥିଲେ। ସେଭଳି ତିଲକ ବର୍ମା 73 ରନ୍ କରିଥିଲେ। ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ ଚାରୋଟି ୱିକେଟ୍ ନେଇଥିଲେ ଏବଂ ଏହି ବିଜୟ ସହିତ ଭାରତ 2025 ଟି20 ଆନ୍ତର୍ଜାତୀୟ ସିରିଜର ଜବରଦସ୍ତ ଦଖଲ କରିଥିଲା। ଆଉ ଶେଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ସାଉଥ ଆଫ୍ରିକା ଟିମ୍ ମୁହଁ ବନ୍ଦ କରାଇଥିଲା ଆଉ ଜିତ୍ ହାସଲ କରି ଦେଖାଇ ଦେଇଥିଲା ଭାରତର ଜଲୱା। ଏହା ପୂର୍ବରୁ କଟକ ବାରବାଟୀରେ ଖେଳାଯାଇଥିବା ଟି20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 101 ରନ୍ରେ ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲା। ତାପରେ ମୁଲ୍ଲାପୁରରେ ଖେଳାଯାଇଥିବା ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା 51 ରନ୍ରେ ଜିତି ନେଇଥିଲା। ପରେ ଧର୍ମଶାଳାରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 7 ୱିକେଟ୍ରେ ବିଜୟୀ ହୋଇଥିଲା। ପରେ ଚତୁର୍ଥ ମ୍ୟାଚ୍ ଲକ୍ଷ୍ନୌରେ କୁହୁଡ଼ି ଯୋଗୁଁ ବାତିଲ କରାଯାଇଥିଲା। ଆଉ ଗତକାଲି ଅହମ୍ମଦାବାଦରେ ଖେଳାଯାଇଥିବା ପଞ୍ଚମ ତଥା ଅନ୍ତିମ ମ୍ୟାଚ୍କୁ 30 ରନ୍ରେ ଜିତ୍ ହାସଲ କରି 3-1 ସିରିଜ କବ୍ଜା କରିଛି ଭାରତ। Bureau report, Odisha Bhaskar.
Gold making charges at 599, 100% exchange value of your old gold.